ଦୁନିଆରେ ଏପରି ଅନେକ କ୍ରିକେଟ ଦଳ ଅଛନ୍ତି ଯାହାକୁ ଲୋକମାନେ ବହୁତ ପସନ୍ଦ କରନ୍ତି ଏବଂ ସେମାନେ ସେମାନଙ୍କର ପ୍ରତିଯୋଗିତା ଦେଖି ବହୁତ ଖୁସି ହୁଅନ୍ତି। କିନ୍ତୁ ଯେତେବେଳେ ଭାରତ ଏବଂ ପାକିସ୍ତାନ ମଧ୍ୟରେ କ୍ରିକେଟ ମ୍ୟାଚ୍ କଥା ଆସେ, ସେତେବେଳେ ଉତ୍ସାହ ଚରମ ସୀମାରେ ପହଞ୍ଚିଯାଏ। 28 ଅଗଷ୍ଟରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏସିଆ କପ୍ ମ୍ୟାଚ୍ ଖେଳାଯିବ। ଏଥିପାଇଁ ଅଧିନାୟକ ରୋହିତ ଶର୍ମା ଖେଳୁଥିବା ପ୍ଲେଇଂ ଇଲେଭେନରେ ଅନେକ ତାରକା ଖେଳାଳିଙ୍କୁ ସ୍ଥାନ ଦେଇପାରିବେ। ଆସନ୍ତୁ ଜାଣିବା ଏହି ଖେଳାଳିମାନଙ୍କ ବିଷୟରେ। ଅଧିନାୟକ ରୋହିତ ଶର୍ମାଙ୍କ ସହ ଦୀର୍ଘ ସମୟ ପରେ ଟି-20 କ୍ରିକେଟକୁ ଫେରୁଥିବା କେଏଲ ରାହୁଲ ପାକିସ୍ତାନ ବିପକ୍ଷ ମ୍ୟାଚ୍ ପାଇଁ ଓପନିଂ କରିବେ। ଭାରତର ସୁପରଷ୍ଟାର ବ୍ୟାଟ୍ସମ୍ୟାନ ବିରାଟ କୋହଲି 3 ନମ୍ବରରେ ଅବତରଣ କରିବେ ବୋଲି ନିଶ୍ଚିତ। କୋହଲି ବଡ଼ ମ୍ୟାଚ୍ର ଖେଳାଳି ଏବଂ କୋହଲି ସବୁବେଳେ ପାକିସ୍ତାନ ବିପକ୍ଷରେ ଭଲ ପ୍ରଦର୍ଶନ କରନ୍ତି। ପାକିସ୍ତାନ ବିପକ୍ଷରେ ସୂର୍ଯ୍ୟକୁମାର ଯାଦବ ଚତୁର୍ଥ ସ୍ଥାନରେ ସ୍ଥାନ ପାଇପାରିବେ। ଇଂଲଣ୍ଡ ବିପକ୍ଷ ସିରିଜରେ ସୂର୍ଯ୍ୟକୁମାର ଯାଦବ ଏକ ବଡ଼ ଶତକ ହାସଲ କରିଥିଲେ ଏବଂ ସେ ବ୍ୟାଟିଂ କରିବାରେ ପାରଦର୍ଶୀ ଅଟନ୍ତି। ଏଥିସହିତ ପଞ୍ଚମ ସ୍ଥାନରେ ରିଷଭ ପନ୍ତ ୱିକେଟ କିପର ଦାୟିତ୍ୱ ପାଇବେ। ପନ୍ତ ବର୍ତ୍ତମାନ ତିନୋଟି ଫର୍ମାଟରେ ଭାରତ ପାଇଁ ଏକ ନମ୍ବର ବ୍ୟାଟ୍ସମ୍ୟାନ ହୋଇଛନ୍ତି। ଧାକଡ଼ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଷଷ୍ଠ ନମ୍ବର ସ୍ଥାନ ପାଇବାକୁ ନିଶ୍ଚିତ। ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ଭଲ ଫର୍ମରେ ଅଛନ୍ତି ଏବଂ ଭଲ ପ୍ରଦର୍ଶନ କରିବାକୁ ଆଗ୍ରହୀ। ଦୁବାଇ ପିଚ୍ ସ୍ପିନରମାନଙ୍କ ପାଇଁ ସର୍ବଦା ସହାୟକ ହୋଇଥାଏ। ଏଭଳି ପରିସ୍ଥିତିରେ ଅଧିନାୟକ ରୋହିତ ଶର୍ମା ତିନି ଜଣ ସ୍ପିନରଙ୍କ ସହ ଯିବାକୁ ଚାହିଁବେ। ଏଥିମଧ୍ୟରୁ ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନ ଏବଂ ୟୁଜବେନ୍ଦ୍ର ଚାହଲ ଅଛନ୍ତି। ଜାଡେଜା ବୋଲିଂ ଏବଂ ବ୍ୟାଟିଂର ମାଷ୍ଟର ତଥା ଉତ୍କୃଷ୍ଟ ଫିଲ୍ଡିଂର ଗୁରୁ। ଦ୍ରୁତ ବୋଲିଂ ଆକ୍ରମଣରେ ଭୁବନେଶ୍ୱର କୁମାରଙ୍କୁ ନଜର ଆସିବା ଦେଖିବାକୁ ମିଳିବ। ଅର୍ଶଦୀପ ସିଂ ଭୁବନେଶ୍ୱର କୁମାରଙ୍କ ସହ ଖେଳିବାର ସୁଯୋଗ ପାଇପାରିବେ।